ଏଟା ସବୁ ବାଡ଼ିର ତାଙ୍କର ଫ୍ରେଶ୍, ମାନେ ବଢ଼ିଆ ଲାଗୁଥିବ ଟେଷ୍ଟ ନା। ଏଟା ହେଲା ଆମର ଚଟନି, ରାଗ ରାଗ ଚଟନି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସକାଳ ହେଲାଣି, 8ଟା ବାଜିବ। ତ ସୁଶାନ୍ତ, ଆମର ଟିକେ ପ୍ଲାନ୍ ଅଛି ବାହାରକୁ ବହୁତ ଦିନ ପରେ, ବହୁତ ଦିନ ପରେ, ମାନେ କେତେ ବର୍ଷ ପରେ, ଅଢ଼େଇ 2 3 ବର୍ଷ ହେଇଗଲା ନା ମୁଁ ଗାଡ଼ି ଚଲେଇନି। ତ 3 ବର୍ଷ ହେଇଗଲାଣି ମୋର କାର୍ ଲାଇସେନ୍ସ ବୋଧେ ସେବେଠୁ ପଡ଼ିଛି ସେମିତି।
2 ବର୍ଷ ହବ।
2 ବର୍ଷ ହବ ମୋର ରିନ୍ୟୁ କରିନି, ଗାଡ଼ି ଚଲେଇନି 3 ବର୍ଷ ହେଲାଣି। ଯେବେଠୁ ମୁଁ ପ୍ରେଗନେଣ୍ଟ ଅଛି ସେବେଠୁ ତ ମୁଁ ଗାଡ଼ି ଚଲେଇନି। ଆଉ ତ ଯିବି ଆଜି ଫାଇନାଲି ଗାଡ଼ି ମାନେ ଲାଇସେନ୍ସ ରିନ୍ୟୁ କରିବି। ତାପରେ କାର୍ ଡ୍ରାଇଭିଂ ବି କରିବାକୁ ପଡ଼ିବ, କାହିଁକିନା ଏବେ ଗୁଡୁ ସ୍କୁଲ ଯିବ, ତାପରେ ଗୁଡୁ ବଡ଼ ହେଲାଣି, କେତେବେଳେ କେଉଁଠି, ତାପରେ ଆମର ଚାକିରି ବାକିରି କିଛି ଆଗକୁ ଯଦି ଆମେ କୁଆଡ଼େ ଯାଉଛୁ, ତ ସେଇଠି ବି ମୋତେ ନିଜକୁ ବି, ଏବେ ଗୁଡୁ ବଡ଼ ହେଲାଣି ତ ତାକୁ ନେଇକି କୁଆଡ଼େ ଯିବାକୁ ହେଲେ ମୋତେ ନିଜକୁ ଡ୍ରାଇଭିଂ କରିବାକୁ ପଡ଼ିବ। ତ ମୁଁ ଚଲେଇ ଦେଉଛି, ବଟ୍ ଗୁଡୁ ଯେବେଠୁ ପ୍ରେଗନେଣ୍ଟ ଅଛି ସୁଶାନ୍ତ ଚଲେଇବାକୁ ଦେଇନାହାନ୍ତି। ତ ଫାଇନାଲି ଆଜି ଯିବି, ମୋର ରିନ୍ୟୁ କରିବି। ଆଜି ଚଲାଉଛି କି ନାହିଁ, ଆଜି ବହୁତ କାମ ଅଛି ଆକ୍ଚୁଆଲି। ଆଜି ଇଭିନିଂରେ ଗୋଟେ ଜନ୍ମଦିନ ପାର୍ଟି, ଗୋଟେ ବେଙ୍ଗଲୀ ଜଣେ ଇନଭାଇଟ୍ କରିଛନ୍ତି, ତାଙ୍କର ବର୍ଥଡ଼େ ପାର୍ଟି ଅଛି ପୁଅର, ତ ସେଇଠିକି ଯିବାର ଅଛି। ତ ତା ପୂର୍ବରୁ ଯଦି ହେଉଛି କେତେ ଟାଇମ୍ ଚଲେଇବି, ତାପରେ ଆସିକି ପୁଣି ରୋଷେଇ କରିବି, ଦେଖିବା କ'ଣ ହେଉଛି। ନହେଲେ କାଲି ଚଲାଚଲି, ଆଜି ରିନ୍ୟୁ କରିଦେବି। ରିନ୍ୟୁ କରିବା ପାଇଁ ବି ତାଙ୍କୁ ଘୋଷି ଘୋଷି ଫାଇନାଲି ସିଏ ନେଇକି ଯାଉଛନ୍ତି। ତ ଆଜି କାଲି ରାତିରୁ ଆମର ଚଟନି ଇଡଲି କେମିତି ହେଇଛି ସେଟା ହେଲା ନା?
ଭଲ।
ଟମାଟୋ ମୋର ଫେଭରାଇଟ୍। ଆମର ଗଞ୍ଜାମରେ କ'ଣ ନା ଆମେ ଯେଉଁ ରହୁଛୁ ଏବେ, ବାବା କନ୍ଧମାଳରେ ବି ରହୁଛନ୍ତି, ତ ସେଇଠି ନୂଆ ଗାଁ କହିକିରି, କନ୍ଧମାଳ ନୂଆ ଗାଁ ଆମ ଗାଁ। ତ ସେଇଠି ଯେଉଁ ହୋଟେଲ, ସମ୍ରାଟ ହୋଟେଲ ଅଛି, ସେଇଠି ଏମିତି ଆମର ମିଳେ ଟମାଟୋ ଖଟା, ଗୁଗୁନି, ଚଟନି ସବୁ ପକେଇ ଦିଅନ୍ତି ଇଡ଼ଲିରେ, ଖାଇବାକୁ ଦିଅନ୍ତି ଆଉ ଏତେ ବଢ଼ିଆ ଲାଗେ। ତ ମୋର ଫେଭରାଇଟ୍ ଟମାଟୋ ଖଟା ଚଟନି। ଖାଇ ଚାଲ। ଆଉ ଗୁଡୁ ପଟି କଲେ ତାକୁ ପୁଣି କ୍ଲିନ୍ କରିକି ତାକୁ ରେଡ଼ି କରିବି, ଖୁଆଇବି ବ୍ରେକଫାଷ୍ଟ, ତାପରେ ଆମେମାନେ ବାହାରିବୁ। ତ ଦେଖନ୍ତୁ ଆଜିର ଦିନଟା ମୁଁ କେମିତି କ'ଣ ଯାଉଛି, ସବୁକିଛି ଏ ଭିଡ଼ିଓରେ ଦେବି। ତ ଚାଲନ୍ତୁ। ଆଉ ଗାଡ଼ିର ଲାଇସେନ୍ସ, ଗାଡ଼ି ଚଲେଇବାର ରୁଲ୍ସ, ସେଇଟା ତ ମୁଁ ବହୁତ ଆଗରୁ ଯେତେବେଳେ ନୂଆ ଭିଡ଼ିଓ ଷ୍ଟାର୍ଟ କରିଥିଲି, ମୁଁ ସେତେବେଳେ ଗୋଟେ ଡ୍ରାଇଭିଂର ଭିଡ଼ିଓ ପକେଇଥିଲି, ନିଜେ ଚଲେଇଥିଲି ଗାଡ଼ି, ସେତେବେଳେ ସବୁ କହିଦେଇଥିଲି ବୋଧେ 2 ବର୍ଷ ପୂର୍ବରୁ। ତ ଆଜି ଆଉ ଥରେ ଟିକେ ଟିକେ କିଛି ହିଣ୍ଟସ୍ ଦେଇଦେବି, ଯେଉଁମାନେ ନୂଆ ଆସୁଛନ୍ତି ଜାଣିପାରିବେ। ତ ଚାଲନ୍ତୁ ଦେଖିବା, ଦିନ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମେ ବାହାରୁଛୁ ମୋର ଡ୍ରାଇଭିଂ ଲାଇସେନ୍ସ ଆଣିବା ପାଇଁ, ଯାଇକି ଫଟୋ ଫଟୋ ଉଠେଇକି ପୁଣି ରିନ୍ୟୁ କରିବୁ। ଆଉ ଯେଉଁ ସକାଳୁ ସକାଳୁ ଯେଉଁ ବାହାରର ଯେଉଁ ଟିକେ ସୁଲସୁଲିଆ ଥଣ୍ଡା, କି ମଜା ଲାଗୁଛି, ଆପଣ ତ ଫିଲ୍ କରିପାରୁଥିବେ। ଓଡ଼ିଶାରେ ଯେଉଁମାନେ ଜଲ୍ଦି ଉଠୁଛନ୍ତି, ଆମେ କ'ଣ ଜଲ୍ଦି ଉଠିଲେ ବି ବାହାରକୁ ଆସିବାକୁ ପଡ଼ୁନି, କିଛି କାମ ନାହିଁ, କିନ୍ତୁ ସକାଳୁ ଉଠିଲା ପରେ ଯେଉଁ ସୁଲୁସୁଲିଆ ଥଣ୍ଡା ବାହାର ମସ୍ତ ଲାଗୁଛି। ତ ଏତେ ଦିନ ପରେ ଆଜି ମୁଁ ଯିବି ଫାଇନାଲି। ଫାଇନାଲି ଏଇ ଯେଉଁ ମୋ ସ୍ୱାମୀକୁ ବୁଝେଇ ବୁଝେଇ ମୁଁ ହାଲିଆ ହେଇଯାଇଥିଲି କେବେ ଯିବା। ଅଫିସରୁ ଫୁର୍ସତ ହିଁ ମିଳୁନଥିଲା, ଅଫିସରୁ ଫୁର୍ସତ ମିଳୁନଥିଲା। ଫାଇନାଲି ଆଜି ଟାଇମ୍ସ, ଆଜି ହେଲା ଶନିବାର, ଆଜି ୱାର୍କ ମାନେ କାମ ନାହିଁ, ତ ଯାଉଛୁ। ଆଉ ଖରା ପ୍ରବଳ ହେଉଛି। ତ ଏଇଟା ହେଲା ଆମର DMV, ମିଲୱକି DMV, ଯେଉଁଠିକି ଗାଡ଼ି ଡ୍ରାଇଭିଂ ଲାଇସେନ୍ସ ବଗେରା କରାଯାଉଛି। ଆଉ ଏଇଟା ହେଲା ଅଫିସ୍, ଆମେ ଚାଲିଲୁ। ଏଠି ଡ୍ରାଇଭିଂ ଟେଷ୍ଟ ବି ହୁଏ। ତ ମୋର ତ ଅଲରେଡ଼ି ସବୁ ସରିଯାଇଛି ଡ୍ରାଇଭିଂ ଟେଷ୍ଟ ଏକ୍ଜାମ୍, ଆଉ ମୋତେ ଲାଇସେନ୍ସ ବି ମିଳିସାରିଥିଲା, ବଟ୍ ଲାଇସେନ୍ସଟା ରିନ୍ୟୁ ଆଜି ହେବ। ବୁଚୁନ୍ ଗୁଡୁ ଲାଇନ୍ରେ ଅଛି।
Now serving A 45 at counter. Counter 11.
ଏ ଫର୍ମଟା ଫିଲ୍ଅପ୍ ହେଲା।
DL form ଅଛି, ସେଇଟା ଫିଲ୍ଅପ୍ କରିବ। ସବୁ ଡିଟେଲ୍ସ ଭରିଲା ପରେ କାଉଣ୍ଟରକୁ ଗଲେ ସେଠି ସେ ଫଟୋ ଫଟୋ ଉଠେଇକି ତାପରେ ନେକ୍ସଟ କାଉଣ୍ଟରକୁ ପଠେଇବ।
ଯାଇକି ଫଟୋ ଫ୍ରେଣ୍ଡସ୍, ହେଇଗଲା ମୋର ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ। ଆଉ ମୋତେ ସେଠି ଲାଇସେନ୍ସଟା କେବେ ଆସିବ ମୋ ପାଖକୁ?
ଆସିଯିବ, ଗୋଟେ ସପ୍ତାହ ଭିତରେ ଆସିଯିବ।
ଆସିଲା ପରେ ହିଁ ଚଲେଇ ପାରିବି? ଏବେ ତ ଚଲେଇ ଚଲେଇ ପାରିବି ନା?
ନାଇଁ, ଚଲେଇ ପାରିବେନି। ଗୋଟେ ଖାଲି ଜାଗାରେ ପ୍ରାକ୍ଟିସ୍ କରିବ ନା।
3 ବର୍ଷ ହେଇଗଲାଣି ନା ନ ଚଲେଇବାର। 3 ବର୍ଷ ହେଇଗଲାଣି ନ ଚଲେଇବାର। ମଝିରେ ଗୋଟେ ଥର କେବେ ଗୋଟେ ଚଲେଇଥିଲି ଲାଗୁଛି, କିନ୍ତୁ
ମଝିରେ ହଁ, ସେ ଲେକ୍ ଫ୍ରଣ୍ଟ।
ଲେକ୍ ଫ୍ରଣ୍ଟରେ। କିନ୍ତୁ ଲେକ୍ ଫ୍ରଣ୍ଟରେ ଚଲେଇବି, ତାପରେ ମୁଁ ଚଲେଇବା ଷ୍ଟାର୍ଟ କରିବି ରୋଡ଼ ଉପରେ। ହେଲା, ମୋତେ ଆଉ ମନା କରିବନି। ନହେଲେ କେତେ ମାନେ ସ୍ତ୍ରୀ ଲୋକମାନେ ଚଲାଉଛନ୍ତି ଇଣ୍ଡିପେଣ୍ଡେଣ୍ଟ, କେତେବେଳେ କ'ଣ ଅସୁବିଧା ସୁବିଧା ନିଜେ ଚଲେଇବା ଦରକାର ହିଁ। ଆଉ ସ୍ପେସିଆଲି ଏଇ ୟୁଏସ୍ରେ ସାଥିରେ କିଏ ନାହାନ୍ତି, ତ ଆମକୁ ହିଁ ସବୁ ଶିଖିବା ଦରକାର। ଆଉ ଗୋଟେ ଜିନିଷ ହେଲା, ଡ୍ରାଇଭିଂ ଲାଇସେନ୍ସ ପାଇଁ ଫାର୍ଷ୍ଟ ମିଳିବା ପାଇଁ ଏଇଠି କ'ଣ ହୁଏ ନା, ଫାର୍ଷ୍ଟ ଗୋଟେ ଏକ୍ଜାମ୍ ଦେବାକୁ ପଡ଼େ। ଏକ୍ଜାମ୍ ଯଦି ଫେଲ୍ ହେଇଗଲେ ପୁଣି ଆଉ ଥରେ ଏକ୍ଜାମ୍ ଦେବାକୁ ପଡ଼େ। କିନ୍ତୁ ଏକ୍ଜାମ୍ରେ କ୍ଲିୟର୍ ହେଲା ପରେ ସେମାନେ ଗୋଟେ ଇଏ ପଠାନ୍ତି, କ'ଣ ଲର୍ଣ୍ଣିଂ ଲର୍ଣ୍ଣର ଗୋଟେ ପଠାନ୍ତି। ତ ସେ ଲର୍ଣ୍ଣରଟା ଯଦି ଆପଣଙ୍କୁ ମିଳିଯାଏ, ତାହେଲେ ଆପଣ ଚଲେଇ ପାରିବେ ଗାଡ଼ି, ପରମାନେଣ୍ଟ ଏମିତି ଟେମ୍ପୋରାରୀ ଚଲେଇ ପାରିବେ। ତାପରେ
ଆଗ ରିଟିନ୍ ଗୋଟେ କ୍ଲିୟର କରିବାକୁ ପଡ଼ିବ, ଲର୍ଣ୍ଣିଂ ପାଇଁ ଦେବେ, ମାନେ ଯୋଉଟାକି ତୁମେ ଶିଖିବ ସେଇଟାରେ। ତାପରେ ଯାଇକି ଗୋଟେ ଡ୍ରାଇଭିଂ ଟେଷ୍ଟ ଦେବ। ଡ୍ରାଇଭିଂ ଟେଷ୍ଟ ଦେଲା ପରେ ଯାଇକି ତମର ଲାଇସେନ୍ସଟା ଆସିବ।
ମୋର ତ ଫାର୍ଷ୍ଟ ଡ୍ରାଇଭିଂ ଟେଷ୍ଟରେ ମୋତେ ସୁଶାନ୍ତ ଶିଖେଇଥିଲେ। ଆଉ ଏଇଠି ଏମିତି ନାହିଁ କି ମାନେ ଚିଟିଂ କରିଦେଲେ ହଁ ମିଳିଯିବ, ସେମିତି ଜମା ନାହିଁ ଏଇଠି।
ପ୍ରପରଲି ପୁରା ଡ୍ରାଇଭିଂ କରିକିରି ଟେଷ୍ଟ ଦେବାକୁ ପଡ଼ିବ।
କାହିଁକିନା ଓଡ଼ିଶାରେ ମୁଁ ଜାଣିଛି ସାଙ୍ଗମାନଙ୍କୁ, ମାନେ ଯେତେବେଳେ ମୁଁ ବିଟେକ୍ରେ ପଢ଼ୁଥିଲି, ସାଙ୍ଗମାନେ ଡ୍ରାଇଭିଂ ଲାଇସେନ୍ସ ରଖିଥିଲେ। ମୁଁ କହିଲି, ତୁ ଏମିତି କେମିତି? କହିଲେ ମିଳିଯାଉଛି। କେମିତି ମିଳିଯାଉଛି ମୁଁ ଆଜି ଯାଏଁ ଜାଣିନି, କିନ୍ତୁ ସିଏ ରଖିଥିଲା, ମୁଁ ଦେଖିଛି କେତେ ଇଏ ସାଙ୍ଗ। ତ ଏଇଠି ପୁରା ମାନେ ଫେଲ୍ ହେଲା ମାନେ ମିଳିବନି ଜମା। ଯେତେ ଥର ଫେଲ୍ ହେଇଛ, ତମେ ଏକ୍ଜାମ୍ ଦଉଥାଅ, ତ ପଢ଼ିକି ଦେବାକୁ ପଡ଼େ। ଆଉ ଅନଲାଇନ୍ ହିଁ ସବୁ ଡକୁମେଣ୍ଟ ମିଳିଯାଏ, ଯେଉଁଟାକୁ ମୁଁ ଅନଲାଇନ୍ ହିଁ ପଢ଼ିଥିଲି। ତାପରେ ମୋତେ କାର୍ ଶିଖେଇଥିଲେ ସୁଶାନ୍ତ। ତାପରେ ମୋତେ ସୁଶାନ୍ତ ଶିଖେଇଲା ପରେ ଯାଇକି ମୁଁ ଗୋଟେ ମୋତେ ଜଣେ ଡ୍ରାଇଭିଂ ମାନେ ମୁଁ ଶିଖିଥିଲି ଜଣଙ୍କ ପାଖରୁ। ଆଉ ସିଏ କେତେଟା ତିନିଟା କ୍ଲାସ୍କୁ ମୋତେ $100 ନେଉଥିଲେ ମୋଠୁ ନା। ତ ମୁଁ କେତେ ଛଅଟା ଖଣ୍ଡେ ଶିଖିଛି। ଛଅଟା, ତିନିଟାରେ ହେଇଯାଇଥାନ୍ତା, ବଟ୍ ସୁଶାନ୍ତ କହିଲେ ନାଇଁ, ଆହୁରି ଏକ୍ସଟ୍ରା ଶିଖ ପୁରା ଭଲସେ। ତ ଛଅଟା ଖଣ୍ଡେ ଶିଖିଲି, କିନ୍ତୁ ଫେଲ୍ ହେଇଗଲି। କ'ଣ ନା ମୋର ଯେଉଁ ପାର୍କିଂରୁ ଗାଡ଼ି କାଢ଼ିଲା ବେଳେ ଲୋକ କେତେଟା ପଛରେ ଆସିଲେ, ତ ସେଇଟାକୁ ମୋତେ ସେ ତମେ ଲୋକକୁ ଦେଖିବା କଥା ଥିଲା। ମୁଁ ଆକ୍ଚୁଆଲି ଦେଖିଥିଲି। କ'ଣ ପାଇଁ ଟିକେ ମିଷ୍ଟେକ୍ ହେଲେ ବି ସେମାନେ ଫେଲ୍ କରିଦିଅନ୍ତି। ଟିକେ ମିଷ୍ଟେକ୍ ମାନେ ଦେଖନ୍ତି ପୁରା। ତାପରେ ନେକ୍ସଟ ଟେଷ୍ଟ କଲି ଆଉ ପୁରା କ୍ଲିୟର ହେଇଗଲା। ତାପରେ ମୁଁ ବହୁତ ଥର କାର୍ ଚଲେଇଛି। ହାଇୱେ ଉପରେ ଥରେ ଚଲେଇଛି। ସୁଶାନ୍ତ ମୋତେ ଜମା ଦିଅନ୍ତିନି, କିନ୍ତୁ ସେଇଥର ମୁଁ କହିଲି, ତମେ ଡରିଲେ ମୁଁ ଚଲେଇ ପାରିବିନି। କହିଲେ ହାଇୱେ ଉପରେ ଥରେ ଚଲେଇଛି, କାହିଁକିନା ଏଇଠୁ ଯେଉଁ ହାଇୱେ ଏତେ ସ୍ପିଡ଼ ଗାଡ଼ି ଯାଏ, ମାନେ ଭୟାନକ ସ୍ପିଡ଼ରେ, ତ ସେଇଟା ଟିକେ ଡର ଲାଗେ, ମାନେ କଟିଂ କଲାବେଳେ ଟିକେ ପଛକୁ ପଛକୁ ଗାଡ଼ି ଆସୁଥିବ। ତଥାପି ମୁଁ ଚଲେଇଛି ଥରେ। ଆଉ ଗାଁ ଗହଳିରେ ତ ବହୁତ ସାରା ଚଲେଇଛି। ତ ଆଗକୁ ଅଲ୍ the best କୁହ ମୋତେ, ଭଲସେ ଚଲେଇବି।
ଜଣା ପଡ଼ିବ କେମିତି କ'ଣ।
ତମେ ତ ଏମିତି କହିବ, ଆଉ ତମେ ମୋତେ ମୋଟିଭେଟ୍ କରିବା କଥା। କୁହ ବା, ଜଣା ପଡ଼ିବ।
All the best.
ଆଜି ଚଲେଇବି ନା ଦେଖିବା। ମୁଁ ଯଦି ଚଲଉଛି ଭଲ କଥା, ଆପଣମାନଙ୍କୁ ଦେବି, ନହେଲେ ନେକ୍ସଟ ମୁଁ ଚଲେଇଲା ବେଳେ ଭିଡ଼ିଓ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ, ଏବେ ଘରକୁ ଯିବି। ଆଉ ଘରକୁ ଗଲାବେଳେ ବାଟରୁ ହାଟ ହେଇକି ଘରକୁ ଯିବି। ହାଟରୁ ଟିକେ ମୋତେ ପରିବା ଆଣିବାର ଅଛି। ତାପରେ ମୋର ମନେ ଅଛି ସବୁ, ବ୍ରେକ୍, ଆକ୍ସିଲେଟର। ଏପଟୁ ବୁଲେଇବି, ଏପଟ ନେବି ନା ସେପଟ ନେବି?
ଏପଟେ ବୁଲାଅ, ପୁଣି ସେପଟେ ବୁଲେଇକି।
ସବୁବେଳେ ରାଇଟ୍ରେ ହିଁ ଚଲେଇବେ, ମନେ ରଖିଥାନ୍ତୁ। ରାଇଟ୍ ସାଇଡ଼୍ରେ, ଆମେରିକାର ରାଇଟ୍ ସାଇଡ଼୍ରେ ଚଲେଇବେ, ଇଣ୍ଡିଆର ଲେଫ୍ଟ ସାଇଡ଼୍ରେ ଚଲେଇବେ। ମୁଁ ଏତେ ବଢ଼ିଆ ସେ ଚଲଉଛି। ଏଇ ସ୍ୱାମୀଟା ମୋତେ 3 ବର୍ଷ ହେଲାଣି କାର୍ ଚଲେଇବାକୁ ଦେଇନଥିଲେ। ତାପରେ ଚଲେଇଲା ବେଳେ ଯୁଦ୍ଧ ଲାଗିବେ, ଏଇଟା ଇଆଡ଼େ ଦେଖ, ସିଆଡ଼େ ଦେଖ। ମୁଁ ତ ଦେଖୁଥିବି, ତଥାପି ମୋ ସହିତ ଯୁଦ୍ଧ ଲାଗିବେ, ଇଆଡ଼େ ଦେଖ, ସିଆଡ଼େ ଦେଖ। କ'ଣ କରିବା, ଲାଇଫରେ ସ୍ୱାମୀମାନଙ୍କଠୁ ଖାଲି ଗାଳି ଶୁଣିବା ପାଇଁ ଜନ୍ମ ହେଇଛି।
ଏପଟେ ବୁଲା, ଯୋଉ ପଟେ ଆସିଥିଲି ପୁଣି ସେଇପଟେ ବୁଲା।
ଏପଟୁ ଆସିଥିଲେ ବୋଧେ ନା? ଇଏ ମମି।
ଗୋଟେ ଗୁଡ୍ ଜବ୍ ଗୋଟେ କହିବ।
Good Job mummy, good job.
good job.
ଆପଣମାନେ ବି ମୋତେ ଗୁଡ୍ ଜବ୍ କହିବେ। ଏଥର ମୁଁ ଗାଡ଼ି ଚଲେଇବି ରୋଡ଼ ଉପରେ ଧୀରେ ଧୀରେ। ଫାଷ୍ଟ ଗାଁ ଗହଳିରେ ଚଲେଇବି, ତାପରେ ଟାଉନ୍ ଉପରକୁ ଯିବି, ରାଇଟ୍?
ଯଦି ଆମେ ସେଇ ଆମର ଯେଉଁଠି ଜବ୍ ହେଇଛି, ଯଦି ସେଇଠିକି ଗଲି, ସେଇଠି ତ ଆହୁରି ହାଇ ସ୍ପିଡ଼ ଗାଡ଼ି। ତ ଏଇଠୁ ମୋତେ ଚଲେଇବା ନିହାତି ଦରକାର। ପାର୍କିଂଟା ମୋତେ ଭଲସେ ଆଉ ଥରେ ଟ୍ରାଏ କରିବା ଦରକାର, କାହିଁକିନା ପାର୍କିଂଟା ଯୋଗୁଁ ବହୁତ ଜଣଙ୍କର ମିଷ୍ଟେକ୍ ହୁଏ ପାର୍କିଂରେ ନା। ମୋତେ କାହିଁକି କେଜାଣି କାର୍ଟା ହିଁ ସବୁଠୁ ସହଜ ଲାଗେ। ଆମ ଅପା କହିବ ମୋ ସ୍କୁଟି, ବାଇକ୍ ସହଜ ନା ସ୍କୁଟି ସହଜ। ମୋତେ ସ୍କୁଟି ଭାରି ଡର, ମୋତେ କାର୍।
ଇଏ ବି ଲାଗିବ।
ଏଇଠି ଚଲାଉଛି ତ ସେଥିପାଇଁ। ଦେଖ, ମୁଁ ଆଜି ଏତେ ବର୍ଷ ପରେ କାର୍ ଚଲାଉଛି, ତମେ ମୋତେ ଆଜି କିଛି ବି ଦେବନି? ଗୋଟେ ଖୁସିରେ ତ ମିଠାଟେ ବି ଦେବା କଥା। ଏବେ ଏପଟେ ବୁଲେଇକି ସେପଟୁ ଆଣିବି, ହେଲା?
କୋଉଠି?
ଏପଟେ ଲେଫ୍ଟ।
ହୁଁ।
Good job. ମୋର ଗୋଟେ ସବସ୍କ୍ରାଇବର ଶାଶ୍ୱତୀ କହିକି ଅଛନ୍ତି, ସିଏ ଅଛନ୍ତି ମିଶିଗାନରେ। ସିଏ କେତେ ସୁନ୍ଦର ଚଲେଇ ଚଲେଇ ଦୁନିଆ ଯାଉଛନ୍ତି। ମୋତେ ସିଏ କହୁଛନ୍ତି, ତମେ ଚଲାଅ ଚଲାଅ, କାହିଁକି ଗ୍ୟାପ୍ ନେଲ, କାହିଁକି ରହିଲ? ଚଲେଇବା କଥା। ସ୍ୱାମୀ ସ୍ତ୍ରୀ ଯେତେବେଳେ ଦୂରକୁ ଟ୍ରାଭେଲ୍ କରୁଛନ୍ତି, ମିଶିକି ଚଲାଉଛନ୍ତି, ସ୍ୱାମୀଙ୍କୁ ହାଲିଆ ହେବାକୁ ପଡ଼ୁନି। ତ ମୋତେ ରାଇଟ୍କୁ ଯିବାକୁ ପଡ଼ିବ, ସେମାନେ ଯାଇସାରନ୍ତି ନା। ଲାଷ୍ଟକୁ ନେଇଯାଉଛି, ସେପଟୁ ପାର୍କିଂ କରି।
ହୁଁ।
ଡନ୍। ଏପଟେ ପାର୍କିଂ ନାହିଁ, ସେପଟୁ କରିବାକୁ ପଡ଼ିବ।
ଏଇଠି କର।
ଏଠି କରିବ, ଏପଟେ ବା ଇଏ ଖାଲି ଏରିଆ, ସେପଟେ ପାର୍କିଂ।
ଖାଲି ହବ।
ମୁଁ ମିଛଟାରେ ପାର୍କିଂ କରିବାକୁ ଚାହୁଁନି, ମୁଁ ରିଏଲ୍ ପାର୍କ ଏରିଆରେ ପାର୍କ କରିବାକୁ ଚାହୁଁଛି। ରିଭର୍ସ। ପଛପଟେ ଗାଡ଼ି ଆସୁନି। ମୁଁ ତ ସେ ଜମା ଚେକ୍ କରିନଥିଲି ପଛପଟେ ମିରର। ଏବେ ଆମେ କରିବା ପାର୍କ, ଗାଡ଼ି ପାର୍କିଂ। ଭଲ ତ କରିନି, ଭଲ ପାର୍କିଂ ଦେଖନ୍ତୁ, ପରଫେକ୍ଟ ପାର୍କିଂ। ଗ୍ୟାପ୍ ବି ସେ ଠିକ୍, ଆଗ ଗ୍ୟାପ୍ ବି ଠିକ୍। ଏଇଟା ବି ପୁରା ପରଫେକ୍ଟ। ତ କ'ଣ କହିବାକୁ ଚାହୁଁଛ?
ଇନିସିଆଲ ବହୁତ ଦିନ ପରେ, ଯେଉଁ 2 ବର୍ଷ ପରେ ଗାଡ଼ି ଧରିଲା, ଚଲେଇଲା, ଠିକଠାକ ଚଲେଇଲା ପାର୍କିଂରେ।
ପାର୍କିଂରେ ଠିକ୍ ଚଲେଇଲି, ପାର୍କିଂ ବି ବଢ଼ିଆ କରିଛି, ପୁରା ପରଫେକ୍ଟ ନା?
ଦେଖାଯାଉ ଆଗକୁ କେମିତି କ'ଣ ସବୁ ରହୁଛି ଡ୍ରାଇଭିଂ ଏକ୍ସପିରିଏନ୍ସ।
ଆଗକୁ ଭଲ ହିଁ ରହିବ। ମୋର ନା ନିଜ ଭିତରେ ଗୋଟେ କନଫିଡେନ୍ସ ଥାଏ, ମୁଁ କରିବି ମାନେ କରିବି। ଯେଉଁ ଜିନିଷରେ ମୋର ଇଣ୍ଟରେଷ୍ଟ ଥାଏ, ମୁଁ ସେଇଟାକୁ କରିବି ହିଁ କରିବି। ଯେତେବେଳେ ମୋତେ ଡ୍ରାଇଭିଂ ସୁଶାନ୍ତ କହିଲେ ଚଲେଇବା ପାଇଁ, ମୁଁ ପୁରା 2 ଦିନ ପଢ଼ିକି ପୁରା କମ୍ପ୍ଲିଟ୍ କରିଦେଲି ମୋର ଯେଉଁ ଲାଇସେନ୍ସ, ମାନେ ଯେଉଁ ରିଟେନ୍ ଟେଷ୍ଟ ପାଇଁ। ତାପରେ ମୋର ଗୋଟେ ଇଣ୍ଟରେଷ୍ଟ ପଳେଇ ଆସିଲା। ମାନେ ଯେଉଁ ଜିନିଷରେ ଇଣ୍ଟରେଷ୍ଟ ଆସେ, ସେଇଟା ମୁଁ କରେ ହିଁ। ତ ଏଇଟା ବି ମୁଁ ହାଇୱେରେ ଚଲେଇବି ହିଁ ଆଗକୁ। ଫାଷ୍ଟ ମୁଁ ଗାଁ ଗହଳିରେ ଚଲାଏ, ତାପରେ ଧୀରେ ଧୀରେ ଶିଖିଯିବି। ଆଉ ମୋତେ ଡେଲି ଚଲେଇବାକୁ ପଡ଼ିବ। ୟାଙ୍କ ଇଏ ନ ଆସିଲେ ବି ମୁଁ ନିଜେ କାର୍ ନେବି, ସେ ଡଲାର ଟ୍ରି, ୱାଲମାର୍ଟ ସେଇ ଏରିଆ ମୁଁ ଚଲେଇକି ଆସିବି। ଏଇଟା ହେଲା ଆମର ହାଟ। ଏଇଠି ଚାଲିଛି ଜୁମ୍ବା ଏକ୍ସରସାଇଜ, ୱାର୍କଆଉଟ୍, ୟୋଗା, ଯାହା ବି ସବୁ ଚାଲିଯିବା କଥା ଚାଲିଛି ହାଟରେ। ଆଉ ହାଟଟା ଆମର ବହୁତ ଛୋଟ ହାଟ। ଏଇଠିକି ତ ମୁଁ ସବୁବେଳେ ଆସୁଛି, ଆପଣମାନେ ଦେଖିଥିବେ। ଏଇଠି ଆପଲ୍ ବଗେରା ମିଳେ, ଓଜନ କରିକି ଦେଉଛନ୍ତି ସେମାନେ, ବାରିର ଆପଲ୍। ଏଇଟା ପୁରା ଫ୍ରେଶ୍ ଫ୍ରେଶ୍ ମକା ଆସିଛି। ଏଇଟା ସବୁ ବାଡ଼ିର ତାଙ୍କର ଫ୍ରେଶ୍, ମାନେ ବଢ଼ିଆ ଲାଗୁଥିବ ଟେଷ୍ଟ ନା, ପୁରା ବାଡ଼ିରୁ ତୋଳିକି। ନବ କି ଛୋଟ ଇଏ ୱାଟରମେଲନ୍? ଫ୍ରେଶ୍ ଫ୍ରେଶ୍ ଆଣିଛନ୍ତି ନା, ବଢ଼ିଆ ଲାଗୁଥିବ, ଟେଷ୍ଟି ଲାଗୁଥିବ ବାରିର। ସେଇଠି ଆହୁରି କେତେ ଅଛି। ସେ ଛୁଆଟାକୁ କେମିତି ଧରିଛି ଦେଖିଲ।
How much is this one? How much is this one?
$3.
What about the bigger one?
The big ones are $5.
Gudu.
Thank you. Have a good day.
ଏଇଗୁଡ଼ା କ'ଣ କରନ୍ତି? ଏଇଟା ଆମର ଗାଁରେ ହୁଏ, ଠୁ ଆମେ ଫଟୋ ବସି।
କାକୁଡ଼ି, କଖାରୁ ଫୁଲ। କଅଁଳିଆ କଅଁଳିଆ ଶାଗ। ଆଜିର ଥାଳି ହେଲା ଆମର ଲାଉ ଡାଲି, ଏଗ ଭୁର୍ଜି, ଆଉ ଏଇଟା ହେଲା କଖାରୁ ଫୁଲ ହାଟର। ଆଉ ତା ସହିତ ଗୋଟେ ଦେଖନ୍ତୁ ଆମର ବାଡ଼ି କାକୁଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ଓପେନ୍ କରିଦିଅ। ଫ୍ରେଣ୍ଡସ୍, ସନ୍ଧ୍ୟା ହେଲାଣି, ଏବେ ଯାଉଛୁ ଆମେ ପାର୍ଟି, ବର୍ଥଡେ ପାର୍ଟି। ତ ବର୍ଥଡେ ପାର୍ଟିର ପୁରା ଭିଡ଼ିଓ ନେବିନି, ଜଷ୍ଟ ଟିକେ ମୋ ଲୁକ୍ଟା ଦେଖେଇଦେଲି। ମୋ ଲୁକ୍ଟା କେମିତି ଲାଗୁଛି କହିବେ। ଏଇ ଡ୍ରେସ୍ଟା, ଏଇ ସେଟ୍ଟାକୁ ମୁଁ ସେକେଣ୍ଡ ଟାଇମ୍ ପିନ୍ଧୁଛି। ଫାର୍ଷ୍ଟ ଟାଇମ୍ ମୋର ଯେତେବେଳେ 6 ବର୍ଷ ତଳେ ଗୋଟେ ଥର ପିନ୍ଧିଥିଲି, ତାପରଠୁ ଆଉ ପିନ୍ଧିନି, କାହିଁକିନା ମୋଟା ହେଇଯାଇଥିଲି, ଏଇଟା ହେଉନଥିଲା, ଏବେ ଠିକ୍ ହେଉଛି। ତ କେମିତି ଲାଗିଲା କହିବେ। ତ ବର୍ଥଡେ ପାର୍ଟି ଯାଉଛି, ଦେଖିବା। ଆମ ଗୁଡୁ ବି ରେଡ଼ି, ଗୁଡୁ ବି ରେଡ଼ି। ତ ଗୁଡୁ ବେବି ବି ରେଡ଼ି ହେଇଯାଇଛି ଯିବା ପାଇଁ। ଗୁଡୁ, ହ୍ୟାଲୋ କରିଦିଅ, ହାଇ କରିଦିଅ। ତ ଚାଲନ୍ତୁ, ଫଟୋ ଦୁଇ ତିନିଟା ଉଠେଇବି, ତାପରେ କଥା ହେଉଛି ସେଇଠି ଗଲା ପରେ। ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ। ଆଉ ଏ ହାତରେ ଗୋଟେ କେମିତି ଶୋଇ ପଡ଼ିଥିଲି ଯେ ଟେକି ହେଉନି, ଏତେ କାଟୁଛି। ତ ଗୁଡୁକୁ ଦେଖନ୍ତୁ, ପୁରା ଗାଢ଼ ନିଦ୍ର। ଆଜି ଦିନ ସାରା ଶୋଇନଥିଲା, ଏପଟ ସେପଟ। ଦିନରେ ତ ସେ ଶୁଏନି, ବଟ୍ ଆଜି ବହୁତ ଏପଟ ସେପଟ ହେଇଛି। କୋଉଠି କୋଉଠି?
ଏଇ ଭିତରେ।
ଏ ଭିତରେ। ତ ପହଞ୍ଚିଗଲୁ ଆମେ। ଏଇଟା ହେଲା ଫ୍ରାଙ୍କଲିନ୍ କହିକି ଗୋଟେ ଜାଗା ଅଛି। ତ ହାଇ, ଫ୍ରାଙ୍କଲିନ୍ କହିକି ଗୋଟେ ଜାଗା ଅଛି, ତ ସେଇଠିକି ଆସିଛୁ। ତାଙ୍କ ଛୁଆର ସେକେଣ୍ଡ ବର୍ଥଡେ, ସୁଶାନ୍ତଙ୍କ ସାଙ୍ଗ ଅଫିସର, ତ ତାଙ୍କର ସେକେଣ୍ଡ ବର୍ଥଡେ ଅଛି। ମୁଁ ଭାବିଲି ଆସିବିନି, କିନ୍ତୁ ଆସିଗଲି। ମୁଁ କହିଲି ବର୍ଥଡେରେ ଗୁଡୁ ଟିକେ ଖେଳିବ ସାଙ୍ଗସାଥିମାନଙ୍କ ସହିତ, ସବୁ ଛୁଆ ବର୍ଥଡେ ନା, ଛୁଆମାନେ ଆସିଥିବେ ବହୁତ, ତ ସେଇଥିପାଇଁ ଭାବିକି ଆସିଗଲି। ନହେଲେ ସୁଶାନ୍ତଙ୍କୁ ଫାଷ୍ଟ କହୁଥିଲି ତମେ ଯାଅ। ଚାଲନ୍ତୁ, ପରେ କଥା ହେଉଛି। ଲୋକ ସବୁ ଆସିଲେଣି। Happy birthday to you.
কালকে করতে এসেছি, বারান্দায় এসে মনে হচ্ছে কি করছো? ওয়েদারও ভালো ছিল।
ତ ଫ୍ରେଣ୍ଡସ୍, ଆଜି ବାସ୍ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆସିବି ନେକ୍ସଟ ଭିଡ଼ିଓରେ। ଏବେ ଆମେ ବାହାରିବୁ ଘରକୁ। ତ ଏମିତି ହିଁ ଆଜି ଦିନଟା ଗଲା। ଆପଣମାନଙ୍କର କ'ଣ କେମିତି ଗଲା, କମେଣ୍ଟ ବକ୍ସରେ ଜଣେଇବେ। ରହିଲି, ବାଏ ବାଏ।